ଆଜି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମାଙ୍କ ଅଧ୍ୟକ୍ଷତାରେ ନୟାଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସମ୍ମିଳନୀ କକ୍ଷରେ ଏକ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନୟାଗଡ଼ ଜିଲ୍ଲାର ସମସ୍ତ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ଖରିଫ ଧାନ ସଂଗ୍ରହ ବ୍ୟବସ୍ଥାକୁ କିପରି ସୁଦୃଢ଼ କରାଯିବ ଓ ମହାତ୍ମା ଗାନ୍ଧୀ ଆତ୍ମନିର୍ଭର କର୍ମନିଯୁକ୍ତି ଯୋଜନା ସମ୍ପର୍କରେ ଜିଲ୍ଲାରେ କିଭଳି କାର୍ଯ୍ୟକ୍ରମ ହୋଇଛି ସମୀକ୍ଷା କରିଥିଲେ। ଏହି ବୈଠକରେ ଉପସ୍ଥିତ ଥିଲେ ମାନ୍ୟବର କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ଦଶପଲ୍ଲା ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ବେହେରା, ରଣପୁର ମାନ୍ୟବର ବିଧାୟକ ତଥା ନୟାଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ସତ୍ୟନାରାୟଣ ପ୍ରଧାନ, ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ, ଅତିରିକ୍ତ ଜିଲ୍ଲାପାଳ ବିଜୟ ଚନ୍ଦ୍ର ରାୟ, ଉପଜିଲ୍ଲାପାଳ ଲଗ୍ନଜିତ ରାଉତରାୟ, ଜିଲ୍ଲା ଯୋଗାଣ ଅଧିକାରୀ ଗଜେନ୍ଦ୍ର ନାୟକ, ପାନୀୟ ଜଳ ଯୋଗାଣ ବିଭାଗ ନିର୍ବାହୀ ଯନ୍ତ୍ରୀ ରାଜୀବ କୁମାର ପାଣିଗ୍ରାହୀ ଏବଂ ଜିଲ୍ଲାର ସମସ୍ତ ଅଧିକାରୀ ବୃନ୍ଦ ଉପସ୍ଥିତ ଥିଲେ।
ନୟାଗଡ଼ ଜିଲ୍ଲାରେ ଆମର ଡ୍ରିଙ୍କିଂ ୱାଟର ସ୍କିମ୍ କିଭଳି ଭାବରେ ସାଚୁରେଟ୍ କରାଯାଇକି ବିଶୁଦ୍ଧ ପାନୀୟ ଜଳ ସାଧାରଣ ଲୋକଙ୍କୁ ଯୋଗାଇ ଦିଆଯିବ ଏବଂ ବିଶେଷ କରି ଖରିଫରେ ଧାନ ସଂଗ୍ରହ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ସହିତ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ନୟାଗଡ଼ ଜିଲ୍ଲାରେ କିଭଳି ଭାବରେ କାର୍ଯ୍ୟ ଚାଲିଛି, ଏ ସମ୍ପର୍କରେ ସମୀକ୍ଷା କରାଯାଇଥିଲା ଏବଂ ମୁଁ ନିର୍ଦ୍ଦେଶ ଦେଇଛି, ଆସନ୍ତା 15 ତାରିଖ ଦିନ ଏକ ଉଚ୍ଚସ୍ତରୀୟ ବୈଠକ କରାଯିବ। ଆଉ ଯେଉଁ ତିନୋଟି ବ୍ଲକରେ ଡ୍ରିଙ୍କିଂ ୱାଟର ସ୍କିମ୍ର ବର୍ତ୍ତମାନ DPR କାର୍ଯ୍ୟ ଚାଲିଛି, ତାକୁ କିଭଳି ଭାବରେ ପୂର୍ଣ୍ଣାଙ୍ଗ କରି ତୁରନ୍ତ ଟେଣ୍ଡର ପ୍ରକ୍ରିୟା ଆହ୍ୱାନ କରାଯିବ, ସେ ସମ୍ପର୍କରେ ପଦକ୍ଷେପ ନିଆଯିବ। ଏବଂ ବିଶେଷ କରି ବର୍ତ୍ତମାନ ଯେଉଁ ଆମର ଲେବର କାର୍ଡ଼ ବଣ୍ଟାଯାଉଛି, ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁ କରୋନା ସମୟରେ ଯେଉଁ ଲେବରମାନେ ଆସିଛନ୍ତି, ଶ୍ରମିକମାନେ ଫେରିଛନ୍ତି, ତାଙ୍କୁ କିଭଳି ଭାବରେ ତୁରନ୍ତ ଲେବର କାର୍ଡ଼ ଯୋଗାଇ ଦିଆଯିବ, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।